ପାରିବେ କି ଯେଉଁ ଆମର ନିଆଳି ବଜାରରେ ଭୟଭୀତ ଲୋକ ଅଛନ୍ତି ବାତ୍ୟାକୁ ନେଇକି, କ'ଣ କହିବେ?
କିଛି ଭୟ କରିବାର ନାହିଁ ନା, ଲୋକମାନେ ବହୁତ ସଚେତନ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ତା'ର ଯାହା ଦାୟିତ୍ୱ ଅଛି, ପ୍ରଶାସନ ମଧ୍ୟ ଠିକ୍ ରୂପେ କାମ କରୁଛି। ଏବଂ ଏଠାରେ ଯେଉଁ ଆମର ବିଧାୟକ ଅଛନ୍ତି, ପ୍ରିୟ ବିଧାୟକ ମଧ୍ୟ ନିଜେ ବୁଲୁଛନ୍ତି, ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ଯାଇକରି ସେ ନିଜେ ତଦାରଖ କରୁଛନ୍ତି। ପ୍ରଶାସନ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ଅଛନ୍ତି, କାମ କରୁଛନ୍ତି, ଠିକ୍ଠାକ୍ କାମ କରୁଛନ୍ତି। ପ୍ରାୟ ପୋଲିସ ବିଭାଗ ଏବଂ ଆମର ତହସିଲର ଅଧିକାରୀମାନେ ମଧ୍ୟ ଅଛନ୍ତି, ବ୍ଲକର ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ସଜାଗ ଅଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ବିଧାୟକଙ୍କ ଅନୁରୋଧ କ୍ରମେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପଞ୍ଚାୟତ ସ୍ତରରେ ସମସ୍ତେ ଲାଗିଛନ୍ତି। ତେଣୁ ଏଥିରେ କିଛି ଭୟ କରିବାର କିଛି ନାହିଁ। ଜୀବନ ସୁରକ୍ଷିତ କେମିତି ରହିବ ଏବଂ ପଶୁମାନେ ଯେଉଁଭଳି ଭାବରେ ସୁରକ୍ଷିତ ରହିବେ, ସେ କଥାକୁ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ରୂପରେ ଆଶା କରାଯାଉଛି ଭଗବାନଙ୍କ ଆଶୀର୍ବାଦରୁ କିଭଳି ଭାବରେ ଏ ଦାନା ବାତ୍ୟା ଯେଉଁ ବାନ୍ଧିଛି ଏହା ଶୀଘ୍ର ଦୂର ହୋଇଯିବ ଏବଂ ସମସ୍ତେ ନିଶ୍ଚିତ ରୂପରେ ଜୀବନ ସୁରକ୍ଷାରେ ବଞ୍ଚିତ ହେବେ। କିଛି ଭୟଭୀତ ନ ହୋଇକିରି କେମିତି ଜୀବନ ବଞ୍ଚା ଯାଇପାରିବ ଏବଂ ଜୀବନ କେମିତି ସୁରକ୍ଷିତ ରହିବା, ସେ କଥାକୁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
ଯେଉଁ ଆଉ ଗୋଟେ କଥା ଅଛି, ଯେଉଁ ଆମର ନିଆଳି ହାଇସ୍କୁଲରେ ଯେଉଁ ଲୋକମାନେ ଖାଇବା ପାଇଁ ଆଜି ବହୁତ ହଇରାଣ ହେଇଛନ୍ତି, ତ କହିପାରିବେ ଯେଉଁ ନିଆଳି ହାଇସ୍କୁଲରେ ଯେଉଁ ବିଧାୟକ ମଧ୍ୟ କହୁଥିଲେ କି ନା କ'ଣ ପାଇଁ ଏମିତିଆ ଲେଟ୍ ହେଲା?
ଯେହେତୁ ଲୋକମାନେ ସ୍ଥିର କରିପାରୁନାହାନ୍ତି ଯେ ଘର ଛାଡ଼ିବେ କି ଛାଡ଼ିବେନି, ବାତ୍ୟା ଜୋର ହେବ କି ପବନ ଜୋର ହେବ କି ହେବନି, ସେଥିପାଇଁ କି ଲୋକମାନେ ନିଜର ଘର ଛାଡ଼ିକିରି ଆସିବା ପାଇଁ ମଧ୍ୟ ରାଜି ନାହାନ୍ତି। ଯାହା ହଉ ପ୍ରଶାସନ ମାନେ ସମସ୍ତେ ପ୍ରଶାସକ ମାନେ ଲାଗିକିରି ସମସ୍ତେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣୁଛନ୍ତି ଧୀରେ ଧୀରେ। ତ ଅସୁବିଧାର କାରଣ ହେଉଛି ଖାଦ୍ୟ କଥା, ଯେଉଁ କଥା ପଚାରିଲେ ଯେ ବିଳମ୍ବ ହେବାର କାରଣ, ଯେ ସେ ଖାଦ୍ୟ ବିଳମ୍ବର କାରଣ ହେଉଛି, ପ୍ରଥମ କଥା ହେଉଛି ମାନେ ଆସିପାରୁନାହାନ୍ତି ଯେଉଁମାନେ ଏକା ଗୋଟେ ଆଟ୍ ଏ ଟାଇମ୍ ଯଦି ସମସ୍ତେ ପହଞ୍ଚି ପାରିବେ ତ ତା'ର ବ୍ୟବସ୍ଥାଟା ଯେଉଁ ରୋଷେଇର ସରଞ୍ଜାମର ବ୍ୟବସ୍ଥାଟା ହେବା କଥା ସେଇଟା ଠିକ୍ ହେଇପାରିନଥିଲା। ଆଜି ପ୍ରଥମ ଦିନ କାରଣରୁ ସେଇଟା ଗୋଟେ ବିଳମ୍ବ ହୋଇଛି। ତେଣୁ କିଛି ଅସୁବିଧା ହେବ ନାହିଁ। ବିଧାୟକ ଆମର ମଧ୍ୟ ଆସିଥିଲେ, ଏ ବିଷୟରେ ପଞ୍ଚାୟତ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିକି ଯାଇଛନ୍ତି ଏବଂ ବିଡ଼ିଓକୁ ମଧ୍ୟ ସହିତ ମଧ୍ୟ କଥା ହୋଇକି ଯାଇଛନ୍ତି। ଯାହା କିଛି ଅସୁବିଧା ହେଇଛି, ଛୋଟ ମୋଟ ଅସୁବିଧା ହେଇଛି, ତା ଆଗକୁ ସେଭଳି କିଛି ଅସୁବିଧା ନ ହେବ ସେ ବିଷୟରେ ବିଧାୟକ ମଧ୍ୟ ପରାମର୍ଶ ଦେଇକି ଯାଇଛନ୍ତି।
ତ ବର୍ତ୍ତମାନ ଦେଖୁଥିଲେ ଆଉ ଜଣେ ଆମର ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ସମ୍ଭାବ୍ୟ ବାତ୍ୟା ଯେଉଁ ଦାନାର ପ୍ରସ୍ତୁତି ବୈଠକ କାଲି ବିଧାୟକ କରିଥିଲେ ବ୍ଲକ ସମ୍ମିଳନୀ କକ୍ଷରେ, ସେ ନିଜେ ଆଜି ଗ୍ରାଉଣ୍ଡ ଜିରୋକୁ ଆସିଥିଲେ। ଯେଉଁ ଆଲୋଚନା ହେଇଥିଲା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଧନ୍ୟବାଦ ଦେବି। ଆଉ ହାଇସ୍କୁଲରେ ଯେଉଁ ଆଜି ହୋଇଥିଲା, କାଲି ରାତି ସୁଦ୍ଧା, ରାତି 12ଟା ସୁଦ୍ଧା 70 ଜଣ ଲୋକ ଥିଲେ, 10ଟା ସୁଦ୍ଧା 90 ଜଣ, 12ଟା ବେଳକୁ ହଠାତ୍ ବଢ଼ିକି 126ରେ ପହଞ୍ଚିଲା। ତେଣୁ ସେ ନୀଳମଣିରେ ମଧ୍ୟ ରାତି ସୁଦ୍ଧା 80 ଲୋକ ଥିଲାବେଳେ 11:30 ବେଳ ସୁଦ୍ଧା 200, ହଠାତ୍ ନା ସେ 240 ହେଲା। ରନ୍ଧା ଖାଦ୍ୟ ସମୟ ସାପେକ୍ଷ, ସେଇଥିଯୋଗୁଁ ସାମାନ୍ୟ ତ୍ରୁଟି ବିତ୍ରୁଟି ହେଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବ ହେଇଥିଲା। ତାର ବର୍ତ୍ତମାନ ରାତିର ଖାଦ୍ୟ ଅଲରେଡ଼ି ତାଙ୍କୁ ଦିଆ ସରିଲାଣି। ସାମାନ୍ୟ ତ୍ରୁଟି ବିଚ୍ୟୁତି ଯେଉଁ ହୋଇଥିଲା, ବିଧାୟକ ମହାଶୟ ନିଜେ ସେଟା ଅବଗତ ହେଲା ପରେ କେମିତି ଆଉ ନହେବ ତା ପାଇଁ ନିର୍ଦ୍ଦେଶାବଳୀ ବିଡ଼ିଓଙ୍କ ସହ ଆଲୋଚନା କରି କରିଛନ୍ତି। ତାର ଫଳସ୍ୱରୂପ ରାତିର ଖାଦ୍ୟ ବର୍ତ୍ତମାନ ଦିଆ ସରିଲାଣି। ଆସନ୍ତାକାଲିଠାରୁ କୌଣସି ପ୍ରଭାବ ରହିବ, ଅସୁବିଧା ରହିବ ନାହିଁ। ସରପଞ୍ଚକୁ କହିଲେ, ସରପଞ୍ଚ ସେ କଥା କହିଲେ ଯଦି ହଠାତ୍ ନା 200 ଲୋକକୁ 400 ଲୋକ ହେଇଯିବେ, ବିଧାୟକ କଥା ଛଳ କହିଲେ ତ ସରପଞ୍ଚ ହେଇଛ 500 କ'ଣ 2000 ଲୋକଙ୍କର କରିବାର କ୍ଷମତା ତୁମର ଅଛି। ବିଧାୟକ କହିଲେ ସିନା, କିନ୍ତୁ ପ୍ରକୃତ ପକ୍ଷରେ ରୋଷେଇ ଜିନିଷଟା ଜାଣିଲେ 2000 ଲୋକଙ୍କର କରିବାକୁ ସୁବିଧା, ହଠାତ୍ ନା ସଂଖ୍ୟା ବଢ଼ିଗଲେ କେଉଁଠୁ ଆସିବ? ବିଧାୟକ ସରପଞ୍ଚ ସାଙ୍ଗେ ଆଲୋଚନା କରିଛନ୍ତି, ଆଗାମୀ ଦିନରେ କେମିତି ଅସୁବିଧା ଆଗାମୀ ହେବ ନାହିଁ ସେ ଆଲୋଚନା କରି ନିଶ୍ଚିତ ଭାବରେ ଯାଇଛନ୍ତି। ଛୋଟ କଥା, ଆକୁ ଭାବିଲେ ଯିଏ ବଡ଼ କରିବାକୁ ଚାହୁଁଛନ୍ତି କରନ୍ତୁ, କୌଣସି ଅଭିସନ୍ଧି ଏଥିରେ ନାହିଁ। ଏଟା ରାଜ୍ୟ ସରକାର ଯତ୍ନବାନ ଅଛନ୍ତି, ବିଧାୟକ, ସ୍ଥାନୀୟ ବିଧାୟକ ଆମର ଯତ୍ନବାନ ଅଛନ୍ତି। ଲୋକମାନଙ୍କ ପାଖରେ କିନ୍ତୁ ପ୍ରଶାସନ ପହଞ୍ଚୁ, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛି।